ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ୱାର୍ଲଡ ସ୍କିଲ୍ ସେଣ୍ଟର, ଯାହାକି ଏଇନେ ଓଡ଼ିଶାରେ ହିଁ, ଯାହାକି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ହିଁ ଅଛି, ଆପଣମାନେ ଜାଣିଥିବେ। ତ ମୁଁ ଆଉ ଡିଟେଲ୍ସ ଯାହାକି ବିସ୍ତାର ଭାବେ ଆପଣଙ୍କୁ ବୁଝେଇବି, ଯାହାକି ରହିଛି ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ବିଷୟରେ ଯେଉଁ ଆସିଛି, 125ଟି ପଦବୀ ଆସିଛି। ଉଭୟ ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଆଉ ରହିଛି କ୍ୱାଲିଫିକେସନ୍ କ'ଣ, ଇମ୍ପୋର୍ଟାଣ୍ଟ ଡେଟ୍ କେବେ, ତାର ପୋଷ୍ଟ ନେମ୍ କ'ଣ ରହିଛି, ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ବିସ୍ତାର ଭାବେ ବୁଝେଇବି, ସ୍କ୍ରିନ୍ ଉପରକୁ ନେଇଯିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍ ଉପରକୁ ନେଇଯାଉଛି। ଇଏ ତାର ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତା ମଧ୍ୟ ଲାଷ୍ଟ ଶେଷରେ କହିବି କେମିତି ଆପଣ ଏଠାରେ ଆବେଦନ କରିପାରିବେ। ସେମାନେ ଦେଖନ୍ତୁ, ଏଠି ଯେଉଁ ନିଯୁକ୍ତି ଆସିଅଛି, ଯାହାକି WSC Odisha world skill centre ତରଫରୁ ଆସିଅଛି। ଏଠାରେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଆସିଅଛି। Organisation name World Skill Centre, ଯାହାକି WSC Odisha. ତାପରେ ରହିଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି ନା Deputy Director, Course Manager, Personal Assistant, Trainer, Officer, other post ମଧ୍ୟ ଏଠାରେ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ ଟୋଟାଲ୍ ଭ୍ୟାକେନ୍ସି ହେଉଛି 125ଟି ପଦବୀ, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପ୍ଲାଏର। ଏକ୍ସଟେଣ୍ଡ ହେଇଛି, 22 ତାରିଖ ପର୍ଯ୍ୟନ୍ତ ଥିଲା, ଏକ୍ସଟେଣ୍ଡ କରାହେଇକି 31 ଡିସେମ୍ବର ରହିଛି। ଆପଣ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସାଲାରୀ ମୁଁ ଆପଣଙ୍କୁ ଡିଟେଲ୍ସ ଯାଇକି ଜଣାଇଦେବି, ଚେକ୍ ନୋଟିସ୍ କରିବେ। ଆପଣଙ୍କୁ ନୋଟିସ୍ ମଧ୍ୟ ଇନଫର୍ମେସନ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଠାରେ ମଧ୍ୟ ଆପଣ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ କ'ଣ ରହିଛି। କ୍ୱାଲିଫିକେସନ୍ କ'ଣ ନା degree, diploma, MBA, MCW, MCA, PGDM। ଆପଣ PG ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ବୟସ ସୀମା ମିନିମମ୍ ଆପଣଙ୍କୁ ଯାହାକି 21ରୁ 38, 40, 45, 50 ମଧ୍ୟରେ ହୋଇଥିବା ଦରକାର age limited. Application fee for general, unreserved, SEBC ପାଇଁ 1500 ଟଙ୍କା ଦେବାକୁ ପଡ଼ିବ। ଫର୍ SC, ST, PW ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ସେମାନେ, ଆପଣ ଯଦି ଏଠାରେ ସିଲେକ୍ସନ୍ କଥା କହିବା, ଏଠାରେ ତିନୋଟି ମାଧ୍ୟମରେ ସିଲେକ୍ସନ୍ ହେବ, ଯାହାକି ରିଟେନ୍ ଟେଷ୍ଟ, ତାପରେ ରହିଛି ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କୁ ସିଲେକ୍ସନ୍ ରହିବ। ଆପ୍ଲାଏ ମୋଡ଼ ଏଠାରେ କେମିତି କରିବ ନା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଓଡ଼ିଶାରେ ରହିବ, ଯାହାକି ଅଲ୍ ଇଣ୍ଡିଆର ପିଲା ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହିଛି www.worldskillcenterରେ ଆପଣମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ ସ୍କ୍ରିନ୍, ଯାହାକି PDF link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଠାରେ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଆପଣ ଦେଖିବା ଏଠାରେ କେମିତି ଆବେଦନ କରିନେବେ। ସେମାନେ ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କଲେ ଏଇଭଳି ଅଫିସିଆଲ୍ ୱେବସାଇଟ୍ ପେଜ୍ ଓପନ୍ ହେବ। ଏ ଦେଖନ୍ତୁ, ଏଠାରେ କର୍ଣ୍ଣର ଉପରେ ଯେହେତୁ ମୁଁ ପ୍ରୋଟେକ୍ଟ ମୋଡ଼୍ରେ ସ୍କ୍ରିନ୍ ଓଲଟେଇଛି, ସେଥିପାଇଁ ଏଠାରେ ପୁରାଟା ଦେଖାଯାଉନି। ଆପଣ ଯଦି ପ୍ରୋଟେକ୍ଟ ମୋଡ଼୍ରେ ଆପ୍ଲାଏ ଦେଖିବେ, ଏଠି ଆପ୍ଲାଏର ଅପସନ୍ ଦେଖାଯିବ। ଏଠାରେ ଆପଣମାନେ କ୍ଲିକ୍ କଲେ ଏଠାରେ ଯେଉଁ ରହିଛି, ଆପଣ କ'ଣ କରିବେ ନା ଏଇ ଯେଉଁ ରହିଛି ଦେଖନ୍ତୁ, ଯେଉଁମାନେ ପ୍ରଥମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରିବା, ତ ଆମେ ଏଠି ରେଜିଷ୍ଟ୍ରେସନ୍ here ଉପରେ କ୍ଲିକ୍ କରିବା। ଯେହେତୁ ଆମେ ପ୍ରଥମ କରି ରେଜିଷ୍ଟ୍ରେସନ୍ କରୁଛେ ବା ଆପ୍ଲାଏ କରୁଛେ, ଯେଉଁମାନେ ଆଗରୁ ଆପ୍ଲାଏ ମଧ୍ୟ କରିଛନ୍ତି, ସେଠାରେ ୟୁଜର୍ ID, password ଦେଇକି ଆପଣ ମଧ୍ୟ ଲଗ୍ଇନ୍ କରିପାରିବେ। ତ ପ୍ରଥମେ ଆପଣଙ୍କ ଏଠାରେ mail ID, password, confirm password ଦେଇକି ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ହୋଲ୍ଡ କରିକି ରଖୁଛି, ଦେଖନ୍ତୁ ଆପଣ କେମିତି ଆପ୍ଲାଏ କରିବେ। ସେମାନେ ଦେଖନ୍ତୁ, ଏଠାରେ ମୋର ଦେଇଦେଲା ଯାହାକି ଇମେଲ୍ ହାଡ୍ ସେଣ୍ଡ, ଯାହାକି ମେଲ୍ ଚେକ୍ କରିବାକୁ କହିଛି। ସେଠାରେ ଗୋଟେ SMS ଆସିଛି, SMS ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଇମେଲ୍ ଭେରିଫିକେସନ୍ ଆସିଲା ପରେ ଏଠାରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ୍ ଓପନ୍ କଲା ପରେ ଏଠାରେ ଭେରିଫିକେସନ୍ ହେଇଗଲା। ତାପରେ ଏଠାରେ ଦେଖନ୍ତୁ, ଏଠାରେ ମୋର ଆପ୍ଲାଏ ହେଇଗଲା। ଦେଇଛି ଚୁଜ୍ କୋର୍ସ ଟାଇପ୍, ଯାହାକି ମ୍ୟାଣ୍ଡାଟୋରି ଇନ୍ ଫିଲ୍ଅପ୍, ଯାହାକି ଯେଉଁମାନେ ଷ୍ଟାର୍ ହେଇଛି ସେଠାରେ ଆପଣ ଫିଲ୍ଅପ୍ କରିପାରିବେ। ଏଠାରେ କ'ଣ କରିଛି ନା କୋର୍ସ ଏଠାରେ ସିଲେକ୍ସନ୍ କରିବେ। କୋର୍ସ ଏଠାରେ କ'ଣ କରିବେ ନା ସର୍ଟ ଟାଇମ୍ ଯାହାକି କୋର୍ସ ନା long time course, 1 year advance skill development course, ସେଠାରେ ଆପଣ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ସ ସେଠାରେ ଦେବେ, name, father's name, mother's name, date of birth, gender। ତାପରେ ସିଲେକ୍ଟ ଟାଇପ୍, ଯାହାକି ଆପଣ କ'ଣ ରଖିଛନ୍ତି, identity proof, Aadhaar card, Aadhaar card number ଏଠାରେ ଦେବେ। କ୍ୟାଟାଗୋରୀ ଆପଣ କ'ଣ ଦେଇଛି, OBC, general, other. ତାପରେ ଦେଇଛି ଡିଜାବିଲିଟି, ନୋ ଉପରେ କ୍ଲିକ୍ କରିବେ। ଯେଉଁମାନେ ଡିଜାବିଲିଟି ଥିବେ, ଅର୍ଥାତ୍ ଦିବ୍ୟାଙ୍ଗ, ସେମାନେ ୟେସ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଦେଇଛି contact details, address, locality, town, country, state ଦେଲା ପରେ ଆପଣଙ୍କୁ ପିନ୍ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବେ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଲା ପରେ ଏଠାରେ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ ଫଟୋ, ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠାରେ କିଛି ଆଇଡେଣ୍ଟିଟି ପ୍ରୁଫ୍, ଯାହାକି ITI, diploma ଦେବାକୁ ପଡ଼ିବ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସେ, ଏଠାରେ ପେମେଣ୍ଟ କରିପାରିବେ।